ସ୍ବର୍ଗତ ନିକୁଞ୍ଜ କିଶୋର ସାମଲଙ୍କର ତୃତୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡମାଳ ଗ୍ରାମସ୍ଥିତ ମା ନହର ବୁଢ଼ୀ ଠାକୁରାଣୀଙ୍କ ବଗିଚା ପରିସରରେ ପ୍ରତାପ ରାଉତଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ସ୍ବର୍ଗତ ନିକୁଞ୍ଜ କିଶୋର ସାମଲଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ଗ୍ରାମର ମୁରବୀ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ସ୍ୱର୍ଗତ ସାମଲଙ୍କର ସ୍ମୃତିଚାରଣ କରାଯାଇଥିଲା। ଆଗାମୀ ଦିନରେ ସ୍ୱର୍ଗତ ସାମଲଙ୍କ ଦ୍ୱାରା ହୋଇଥିବା କିଛି ଅଧକାର୍ଯ୍ୟର ପୂର୍ଣ୍ଣାଙ୍ଗ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପ୍ରକାଶ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିବା ପରେ ପ୍ରସାଦ ସେବନ କରାଯାଇଥିଲା।
2 ବର୍ଷ ହେଲା କରି ଆସୁଥିଲା। ଏବେ ତାକୁ ଟିକେ ଯାହା ହଉ ସମସ୍ତେ ସହଯୋଗ କରୁଛନ୍ତି। ଏଇଟା ସବୁବେଳେ ରହୁ।
କାର୍ଯ୍ୟକ୍ରମ ହେବାରୁ ଆପଣମାନେ ସମୟ ଦେବାରୁ ଆମେ ଚିରଋଣୀ। ଆମର ନିକୁଞ୍ଜ।